ବିଜେପି ଅଫିସ ଟୁପୁର ଟାପୁର ଶୁଣିଦେଲେ ଅରୁଣ। ଖୋଲା ମଞ୍ଚରେ ବିଜେପିକୁ ଅରୁଣ ମାରିଲେ ବାଣ। ଢାବା ମାରୁ ମାରୁ ବିଜେପି ହେଲା ୱିନର। ନବୀନଙ୍କ ମ୍ୟାନେଜମେଣ୍ଟ ଦେଖି ମୋହନ ହେଲେଣି ଚେତାଶୂନ୍ୟ। ପ୍ରତିଶ୍ରୁତି ପୂରଣ କରିବାରେ ବିଜେପି ଅକ୍ଷମ। ଟୁପୁର ଟାପୁର ହେଉଛି ବିଜେପି। ପ୍ରତିଶ୍ରୁତି ପୂରଣ କରିଛନ୍ତି ଦରକାର ସରକାର 50 ବର୍ଷ। ଅରୁଣ ଖୋଲିଦେଲେ ବିଜେପି ଗୁମର। ଢାବା ମାରୁ ମାରୁ ସରକାର ଗଢ଼ିଥିଲା ବିଜେପି। ଏବେ ପ୍ରତିଶ୍ରୁତି ପୂରଣ ପାଇଁ ଅକଲ ଗୁଡୁମ ହେଲାଣି। ରାଜ୍ୟରେ 24 ବର୍ଷର ସରକାରକୁ ପାଦରେ ଦଳି ବିଜେପି ଯେଉଁଭଳି ସରକାର ଗଢ଼ିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ବିଜୟକୁ ନେଇ ବିଜେପି ନେତା ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଏଥର ନିର୍ବାଚନ ଜିତିବା ପାଇଁ ପ୍ରାଣପଣେ ଚେଷ୍ଟା କରିଥିଲା ବିଜେପି। ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ଦେବା ସହ ରାଜ୍ୟରେ ବଡ଼ ମୁଦ୍ଦା ଉଠାଇଥିଲା। ତେବେ ସରକାର ଗଢ଼ିବା ପରେ ବିଜେପି ପ୍ରତିଶ୍ରୁତି ପୂରଣ ପାଇଁ ଅସମର୍ଥ ହୋଇଛି। ଲୋକଙ୍କୁ କେବଳ ଭୁଆଁ ବୁଲାଉଛି ବୋଲି କହିଛନ୍ତି ଅରୁଣ ସାହୁ। ଅରୁଣ କହିଛନ୍ତି, ସରକାର ଆସିବା ପରେ ନବୀନଙ୍କ ମ୍ୟାନେଜମେଣ୍ଟ ଦେଖି ବିଜେପିର ମୁଣ୍ଡ ଗୋଳମାଳ ହେଉଛି। ନବୀନ ବାବୁ କେଉଁଠୁ ଆଣିଥିଲେ ଏତେ ଯୋଜନା ପାଇଁ ଅର୍ଥ ବୋଲି ବିଜେପି ଭିତରେ ଟୁପୁର ଟାପୁର ହେଉଛନ୍ତି। ଖାଲି ସେତିକି ନୁହେଁ, ଅରୁଣ ଆହୁରି କହିଛନ୍ତି, ବିଜେପି ସରକାର ଗଢ଼ିବ କେବେ ଆଶା କରିନଥିଲା। ସେଥିପାଇଁ ଏତେ ବଡ଼ ବଡ଼ ପ୍ରତିଶ୍ରୁତି ଓ ଢାବା ମାରିଥିଲା। ବିଜେପି ଏବେ ପ୍ରତିଶ୍ରୁତି ପୂରଣ କରିବା ପାଇଁ ତାଙ୍କୁ 50ରୁ 100 ବର୍ଷ ଦରକାର ବୋଲି ଦଳରେ କୁହାକୁହି ହେଉଥିବା ଶୁଣିବାକୁ ମିଳୁଛି। ବିଜେପି ପ୍ରତିଶ୍ରୁତିରେ ଲୋକେ ଭୋଟ ଦେଇଥିଲେ, ହେଲେ ଏବେ ତାର କାର୍ଯ୍ୟକାଳ ଦେଖି 4 ମାସରେ ଲୋକ ମୁହଁ ମୋଡ଼ିଲେଣି। ବିଜେପିକୁ ଭୋଟ ଦେଇ ଭୁଲ ହୋଇଗଲା ବୋଲି ଲୋକେ କହୁଛନ୍ତି। ଅନ୍ୟପଟେ ଆଉ କିଛି ଲୋକ ବିଜେପି ଦିନକୁ ଦିନ ପରିପକ୍ୱ ସରକାର ଦାୟିତ୍ୱ ତୁଲାଇବା କଥା କହୁଛନ୍ତି।